ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳାକୁ ବନ୍ଧକ ରଖି ଗଣଦୁଷ୍କର୍ମ କରିଥିଲେ। ଅପରାଧ କରିବା ପରେ ଅଭିଯୁକ୍ତ ତାଙ୍କୁ କୋଠରୀରେ ତାଲା ପକାଇ ଦେଇଥିଲେ। ତେବେ କୌଣସି ପ୍ରକାରେ ସେ ସେଠାରୁ ବାହାରି ପୋଲିସକୁ ସାହାଯ୍ୟ ପାଇଁ ଡାକିଥିଲେ। ପୋଲିସ ଟିମ୍ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗିରଫଦାରୀ ହୋଇନାହିଁ। ପୀଡ଼ିତାଙ୍କ ଅନୁଯାୟୀ ଡେନିସ୍ ନାମକ ଜଣେ ବ୍ୟକ୍ତି ତାଙ୍କୁ ବ୍ଲାକମେଲ୍ କରି ଦୁଷ୍କର୍ମ କରୁଥିଲା, ଯାହାର ଅଭିଯୋଗ ସେ ଅକ୍ଟୋବର 29ରେ କରିଥିଲା। ଏହାପରେ ଦାନିଶ ତାଙ୍କୁ ମାମଲା ପ୍ରତ୍ୟାହାର କରିବାକୁ ଚାପ ପକାଇଲା। ଯେତେବେଳେ ସେ ରାଜି ହୋଇନଥିଲେ, ସେତେବେଳେ ସେ ଏହି ଗଣଦୁଷ୍କର୍ମର ଷଡ଼ଯନ୍ତ୍ର ରଚିଥିଲା। ମହିଳାଙ୍କ କହିବା ଅନୁସାରେ ସେ ଗୁରୁବାର କିଛି କାମ ପାଇଁ ବାହାରକୁ ଯାଇଥିଲେ। ଯେତେବେଳେ ସେ ଫେରିଥିଲେ, ତିନି ଜଣ ଲୋକ ତାଙ୍କୁ ପିଛା କରିବା ଆରମ୍ଭ କଲେ। ସେ ଘରେ ପହଞ୍ଚିବା ପରେ ତିନି ଜଣ ତାଙ୍କୁ ଠେଲି ଦେଇ ଘରେ ପଶିଥିଲେ। ପୀଡ଼ିତାଙ୍କ ଅନୁଯାୟୀ ଘରର କବାଟ ବନ୍ଦ କରିବା ପରେ ତିନି ଜଣ ତାଙ୍କୁ ଦୁଷ୍କର୍ମ କରିଥିଲେ। ତାଙ୍କ ସ୍ୱର ବାହାରକୁ ନ ଆସିବା ପାଇଁ ସେମାନେ ତାଙ୍କ ପାଟି ମଧ୍ୟ ବନ୍ଦ କରିଦେଇଥିଲେ। ଏହି ଅପରାଧ ଘଟାଇବା ବେଳେ ଅଭିଯୁକ୍ତମାନେ ଦାନିଶକୁ ମଧ୍ୟ ଫୋନ୍ କରିଥିଲେ। ସେ ସେହି ବ୍ୟକ୍ତି ଯାହାଙ୍କ ବିରୋଧରେ ମହିଳା ପୂର୍ବରୁ ଅଭିଯୋଗ କରିଥିଲେ। ଅଭିଯୁକ୍ତମାନେ ସେଠାରୁ ଖସିଯିବାର ଯୋଜନା ମଧ୍ୟ କରିଥିଲେ। ଏପରି ପରିସ୍ଥିତିରେ ଗଣଦୁଷ୍କର୍ମ ପରେ ସେମାନେ ମହିଳାଙ୍କ ହାତ ଓ ଗୋଡ଼ ବାନ୍ଧି ବାହାରୁ କବାଟ ବନ୍ଦ କରିଦେଇଥିଲେ। ମହିଳାଙ୍କ କହିବା ଅନୁସାରେ ସେ କୌଣସି ପ୍ରକାରେ ସେ ହାତ ଖୋଲିଥିଲେ ଏବଂ ଫୋନ୍ ଖୋଜି ପାଇବା ପରେ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ସେଠାରେ ପହଞ୍ଚିବା ପରେ ସେମାନେ ବାହାରେ ତାଲା ପଡ଼ିଥିବା ଦେଖିଲେ, ଯାହାକୁ ଭାଙ୍ଗିବା ଦ୍ୱାରା ପୋଲିସ ଭିତରକୁ ପ୍ରବେଶ କଲା। ପୋଲିସ ଉକ୍ତ ମହିଳାଙ୍କୁ ଉଦ୍ଧାର କରି ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଏଥିସହିତ ଏହି ବିଭାଗ ଅଧୀନରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।